ମା ଟାଙ୍ଗରାଣୀ ପାଟରେ ଟୁଷୁ ପର୍ବ। ମା ଟାଙ୍ଗରାଣୀ ପାଟ ମକର ମେଳା ଅନୁଷ୍ଠିତ ହୋଇଛି। ଏହି ଅବସରରେ ମହାନ୍ତ ଜାତିର ଟୁଷୁ ପର୍ବ ତଥା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତା ସହିତ ପଥର ଫାଙ୍କରେ ଭକ୍ତମାନେ ଗଳିବା ଠାରୁ ଆରମ୍ଭ କରି ମାଙ୍କ ପୂଜା ଯଥାବିଧି ଅନୁଷ୍ଠିତ ହୋଇଥିଲା। କମଲଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭାଇ, ଟିକେ ଆପଣଙ୍କ ପରିଚୟ ରଖିବେ।
ମୁଁ ତ୍ରିଲୋଚନ ପାତ୍ର, ଖାଟବେଲଦା, ନେଲୁଙ୍ଗି।
ଆଚ୍ଛା, ଆଜି ଯେଉଁ ଇଏ ଆସିଥିଲେ ଏଇଠି ଯେଉଁ ଟାଙ୍ଗରାଣୀ ପାଟ ଯାତ୍ରା, ଏଇ ଯାତ୍ରା ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ସମ୍ୟକ ସୂଚନା ଦିଅନ୍ତୁ।
ବହୁତ ପୁରୁଣା ଯାତ୍ରା ଆଜ୍ଞା। ଆମେ ଛୋଟବେଳୁ ଏଇ ଯାତ୍ରା ଅନୁଭବ କରିଛୁ। ଛୋଟବେଳେ ଆସିକି ବହୁତ ଏନ୍ଜୟ କରିଛୁ। ଆଉ କ'ଣ କହିବି, ଏଠି ତ ବହୁତ ବଢ଼ିଆ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଆଦିବାସୀ ନୃତ୍ୟଠୁ ହେଲା କରି ଯାହା ବି ହଉ, ବହୁତ ବଢ଼ିଆ ଚାଲିଛି। ଟୁସୁ ପର୍ବ ଆମର ଏଠି ବିଶେଷ କରି ପୁରା ଆକର୍ଷଣୀୟ ପର୍ବ ଭାବେ ରହିଛି। ଆଦିବାସୀ ନୃତ୍ୟ ସବୁ ରହିଛି।
ତଥାପି ଏଇ ଯାତ୍ରାକୁ ଯଦି ଆମେ ଦେଖିବା ପାଇଁ ଯିବା, ତେବେ ଏହାର କେତେ ପୁରୁଣା ଏବଂ ୟାର ଇତିହାସ କ'ଣ? ଏଇଟା ଯେ ଟାଙ୍ଗରାଣୀ ପାଟ, ଯେହେତୁ ଆପଣଙ୍କର ଟାଙ୍ଗରାଣୀ ଗ୍ରାମ ବୋଲି ଗୋଟେ ନାଁ ଆସୁଛି, ତ ସେ ଗ୍ରାମ ସହିତ କିଛି ୟାର ସଂସ୍ପର୍ଶ ରହିଛି କି ଏ ଯାତ୍ରାର, ଯେହେତୁ ଟାଙ୍ଗରାଣୀ ପାଟ, ମା ଟାଙ୍ଗରାଣୀ ପାଟ ବୋଲି ଏହାର ନାଁ ଦିଆହେଇଛି?
ଯାହା ହଉ, ଏ ବହୁତ ପୁରୁଣା କାଳରୁ ଆମେ ତ ଜନ୍ମ ନାଁ ରହିଛି ଆମର ଦେବୀ ମାଙ୍କର ଟାଙ୍ଗରାଣୀ ପାଟ ନାଁ ସବୁବେଳେ ରହିଛି। ଆଉ ଆମେ ତ ସେତେବେଳେ ଜାଣିନଥିଲୁ, ଆମେ ଛୋଟ ଯାତ୍ରା ଆସୁ, ବହୁତ ଏନ୍ଜୟ କରୁ, ବହୁତ ସୁନ୍ଦର ଲାଗେ। ଗାଁ ପାଖ ଯାତ୍ରା ବହୁତ ଭଲ। ଆଗରେ ଯାତ୍ରା ଫାତ୍ରା ପ୍ରୋଗ୍ରାମ ଫୋଗ୍ରାମ ସବୁ ଆସୁଥିଲା। ଏ ବର୍ଷ କୌଣସି କାରଣବଶତଃ ଏ ବର୍ଷ ଆସିପାରେ ନାହିଁ। ଯାତ୍ରା ବଢ଼ିଆ ହୁଏ, ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କ ପରିଚୟ ଟିକେ ରଖନ୍ତୁ।
ଆହୁରି ମଜା ହେଲା। ଆମେ ଫୁଲ ନେଇକି ଆସିଛୁ ଆଉ ଏଠି ତ ବହୁତ ଦିନ ହେଲାଣି ଯାତ୍ରା ହେଉଛି, ଆଉ ଜାଣିନଥିଲୁ, ଆଜି ଫୁଲ ନେଇକି ଆସିଲୁ। ବଢ଼ିଆ ବେପାର, ବଢ଼ିଆ।
ତାହେଲେ ଏ ବର୍ଷ ବୋଧେ ଆପଣ ପ୍ରଥମ କରି ଆଣିଛନ୍ତି। ଆଶା ରଖିଛନ୍ତି ଭଲ ବେପାର। ଲୋକ ବି ତ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏଠାରେ। ଆଉ ଯାହା ହଉ, ଭଗବାନ ମା ଟାଙ୍ଗରାଣୀ ପାଟ ଆପଣଙ୍କ ମଙ୍ଗଳ କରନ୍ତୁ। ଧନ୍ୟବାଦ।